ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ପିଜୁଳି ଖାଇବା ଦ୍ୱାରା କ'ଣ ଲାଭ ହୁଏ? ପୁଣି ଥରେ କହି ରଖୁଛି, ପିଜୁଳିରେ ଲିକୋପିନ୍ ଥାଏ, ଯାହା ସ୍ତନ କର୍କଟ ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ହେବାକୁ ଦିଏ ନାହିଁ। ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବାକୁ ଦିଏ ନା। ଗ୍ୟାସ୍ ସମସ୍ୟାରେ ହେଉଥିବା ପେଟ ପୀଡ଼ା ଯାହା ପିଜୁଳି ଖାଇବା ଦ୍ୱାରା ଭଲ ହୋଇଯାଏ। ଏହା ମେଟାବୋଲିଜିମକୁ ବଢ଼ାଇଥାଏ, ୱେଟ୍ ଲସ୍ ପାଇଁ ମୁଖ୍ୟ ଭୂମିକା ରହିଥାଏ। ଥାଇରଏଡ଼୍ ଗ୍ଲାଣ୍ଡରେ ପ୍ରଭାବ ପକାଇବା କାରଣରୁ ସମସ୍ତ ଗ୍ଲାଣ୍ଡ ନିୟନ୍ତ୍ରିତ ହରମୋନ କ୍ଷରଣ କରିବାରେ ଏହା ସାହାଯ୍ୟ କରେ। ବଡି ସୁନ୍ଦର ଡଉଲ ଡାଉଲ ହୋଇଥାଏ। ପିଜୁଳିରେ ଭିଟାମିନ୍ B3 ଏବଂ B6 ଥିବା ହେତୁ ବ୍ରେନ୍ ଭଲ ଭାବେ କାମ କରିଥାଏ। ବ୍ରେନ୍ ଫଙ୍କସନ୍ ଏବଂ କୌଣସି ପାଠପଢ଼ା ହେଉ, କୌଣସି କାମରେ ଏକାଗ୍ରତା ବଜାୟ ରଖିବାରେ ସାହାଯ୍ୟ କରେ। ତା ସହିତ ପିଜୁଳିରେ ବିଭିନ୍ନ ଭିଟାମିନ୍ସ ଥାଏ, ଯେପରିକି ଭିଟାମିନ୍ ସି, ଭିଟାମିନ୍ ଏ, ଯାହାକି ଆଇସାଇଟ୍କୁ, ଚକ୍ଷୁକୁ ସୁସ୍ଥ ରଖିଥାଏ, ଆଇସାଇଟ୍ ଭଲ ରଖିଥାଏ। ଭାଇରାଲ ଇନଫେକ୍ସନ୍ ହେବାକୁ ଦିଏ ନାହିଁ, କାରଣ ଏଥିରେ ପୋଟାସିୟମ୍ 12%, କପର 11% ଏବଂ ମ୍ୟାଗ୍ନେସିୟମ୍ 8% ଥାଏ। କୋଲେଷ୍ଟ୍ରଲକୁ ହେବାକୁ ଦିଏ ନାହିଁ ଏବଂ ସୁଗାର ଆବଜର୍ପସନ୍ ଥିବାରୁ ଡାଇବେଟିସ୍ ନ ହେବାକୁ ଏହା ବହୁତ ସାହାଯ୍ୟ କରିଥାଏ। ତ ଆମେ ଜାଣି ରଖିଲେ ଯେ ପିଜୁଳି ଖାଇବା ଦ୍ୱାରା କ'ଣ କ'ଣ ଲାଭ ହୁଏ। ଚାଲନ୍ତୁ ଏବେ ଜାଣିବା। ପିଜୁଳି ଖାଇବା ଦ୍ୱାରା ଯାହା ଲାଭ ହୁଏ, ତାଠାରୁ ବି ତା'ର ପତ୍ର ଖାଇଲେ ଆହୁରି ଲାଭ ହୁଏ। ଏ ପତ୍ରରେ ଔଷଧୀୟ ଗୁଣ ଥାଏ। ଚାଲନ୍ତୁ, କେଉଁ କେଉଁ ସବୁ ଔଷଧୀୟ ଗୁଣ ରହିଅଛି ତାହା ଆମେ ଏଇ ଭିଡ଼ିଓରୁ ଜାଣିବା। ଆପଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଡେଙ୍ଗୁ ଜ୍ୱର ହୋଇଥାଏ, ତାହେଲେ ଆପଣ ଏଇ ପତ୍ରକୁ 10ଟି ପତ୍ର ନେଇ ତାକୁ ଫୁଟାଇ ତାକୁ ଛାଣିଦେବା ପରେ, ଯେପରି କପ୍ ଜଳ ରହିବ, ଛାଣିଦେବା ପରେ ତାହା କାଢ଼ାରେ ପରିଣତ ହୁଏ। ଏହି ପିଜୁଳି ପତ୍ର କାଢ଼ାକୁ ଯଦି ପିଅନ୍ତି, ଡେଙ୍ଗୁ ଜ୍ୱର ଭଲ ହେବ ନିଶ୍ଚିତ ଭାବେ। ଆପଣ ଏହି ଡେଙ୍ଗୁ ଜ୍ୱର ସମୟରେ 2 ଥର ଲେଖାଏଁ ଏହି କାଢ଼ା ନେବାକୁ ପଡ଼ିବ। ଏହି ପିଜୁଳି ପତ୍ରରେ ଭରପୁର ମାତ୍ରାରେ ପୋଟାସିୟମ୍ ଏବଂ ଫସ୍ଫରସ୍ ରହିଥାଏ, ଯାହାକି ମେଟାବୋଲିଜିମକୁ ବଢ଼ାଇଥାଏ, ଆମର କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ରହିଥାଏ। ତା ସହିତ ଏହି କୋମଳ ପତ୍ର ଚୋବାଇ ଚୋବାଇ ଖାଆନ୍ତୁ, ଏକ ଗ୍ଲାସ୍ ପାଣି ପିଅନ୍ତୁ, ଆପଣଙ୍କ ବ୍ଲଡ଼ ସୁଗାର କଣ୍ଟ୍ରୋଲରେ ଆସିଯିବ। ଆପଣଙ୍କୁ ଏତେ ଗୁଡ଼ିଏ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।